ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ବୁଧବାର ଦିନ 11ଟାରେ ମହାସମାରୋହରେ ସରସ୍ୱତୀ ପୂଜା ଆରମ୍ଭ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଇ ହୋମ, ଆରତୀ, ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି ହୋଇଥିଲା। ପଣ୍ଡିତ ଯଦୁମଣି ହୋତା ପୂଜାର୍ଚ୍ଚନା କରିଥିବା ବେଳେ ଛାତ୍ର ଶୁଭମ ମହାରଣା କର୍ତ୍ତା ଭାବରେ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏଥିରେ ଅତିଥି ଭାବରେ ଭଟଲି ଏବିଇଓ ଜାରା ବାରିକ, ଅବସରପ୍ରାପ୍ତ ଶିକ୍ଷକ ସନ୍ତୋଷ ବଞ୍ଚୋର, ଅକ୍ଷୟ ସାହୁ, ରାମଚନ୍ଦ୍ର ଡନସନା, ସତ୍ୟାନନ୍ଦ ପ୍ରଧାନ, ଭଗବାନ ବେହେରା, ହିମାଂଶୁ ଶେଖର ପଣ୍ଡା, ଇନ୍ଦ୍ରମଣି କାଲୋ ପ୍ରମୁଖ ଯୋଗଦାନ କରି ମା ସରସ୍ୱତୀଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ସମସ୍ତେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ, ରାମନିବାସ ଭୋଇ, ଲଳିତ ବିଶ୍ୱାଳ, ଲଳିତ ମଲ୍ଲ, ଶ୍ରବଣ ସାହୁ, ନନ୍ଦକିଶୋର ନାଥ, ପୂର୍ବା ଭୋଇ, ବନ୍ଦିତା ପ୍ରଧାନ, ମମତା କୁମାରୀ ଭୋଇ, ଲୋପମୁଦ୍ରା ପ୍ରଧାନ, ତନୟା ଭୁଏ, ଚର୍ଚ୍ଚିକା ବିଶ୍ୱାଳ, ମୀନା ଭୋଇ, ଆରତୀ ଦାସଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରମାନେ ଉପସ୍ଥିତ ଥିଲେ।